ଏକାମ୍ର କ୍ଷେତ୍ର ହେବ ଭିକାରୀ ମୁକ୍ତ। ଏଥିପାଇଁ ବିଏମ୍ସି ଏବଂ ବିଡିଏ କାମ ଆରମ୍ଭ କରିଦେଇଛନ୍ତି। ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ପାଇଁ ଥିବା ଯୋଜନା ଅଧୀନରେ ଭିକାରୀଙ୍କୁ ଥଇଥାନ କରାଯିବ। ସରକାରଙ୍କ ସହାୟ ସ୍କିମ୍ ଜରିଆରେ ମନ୍ଦିର ପାଖରେ ଥିବା ଭିକାରୀ ଏବଂ ନିରାଶ୍ରୟଙ୍କୁ ଜୀବିକା ପ୍ରଦାନ ସହିତ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ। ବିଏମ୍ସି ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଭିକାରୀ ଏବଂ ନିରାଶ୍ରୟଙ୍କ ଚିହ୍ନଟ କାମ ଆରମ୍ଭ କରିଛି। ଯେଉଁମାନେ ଘରକୁ ଫେରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସାହାଯ୍ୟ କରାଯିବ। ଯେଉଁମାନେ ଘରକୁ ଫେରିବାକୁ ଚାହୁଁନାହାନ୍ତି, ସେମାନଙ୍କୁ ସେଲ୍ଟର ହୋମ୍ରେ ରଖାଯିବ। ଚିହ୍ନଟ ଏବଂ ଥଇଥାନ କାମ ପାଇଁ ପ୍ରଶାସନ ଏନ୍ଜିଓଙ୍କୁ ନିଯୁକ୍ତ କରିଛି। ସେପଟେ ଏକାମ୍ର କ୍ଷେତ୍ର ଐତିହ୍ୟ ପ୍ରକଳ୍ପ ପାଇଁ 90% ଜମି ଅଧିଗ୍ରହଣ କାମ ସରିଛି। ଚଳିତ ମାସ ଶେଷ ସୁଦ୍ଧା ବାକି ଜମିର ଅଧିଗ୍ରହଣ କାମ ସରିବ ବୋଲି ବିଏମ୍ସି ତରଫରୁ କୁହାଯାଇଛି। ସାନିଟାରିୟମ ଛକରୁ ଲିଙ୍ଗରାଜ ମନ୍ଦିର ଯାଏ 60 ଫୁଟର ବିକଳ୍ପ ରାସ୍ତାର ନିର୍ମାଣ କାମ ଆରମ୍ଭ ହୋଇସାରିଛି। ଏହି ରାସ୍ତା ଯୋଗୁଁ ପଥଚାରୀ ଏବଂ ଭକ୍ତଙ୍କୁ ସହଜରେ ଲିଙ୍ଗରାଜଙ୍କ ମନ୍ଦିରରେ ପହଞ୍ଚି ହେବ। ଜମି ଅଧିଗ୍ରହଣ ପ୍ରକ୍ରିୟାରେ ବରିଷ୍ଠ ନାଗରିକ ଯେପରି ଅସୁବିଧାରେ ନ ପଡ଼ନ୍ତି, ସେଥିଲାଗି କାଗଜପତ୍ର କାମ ପାଇଁ ସେମାନଙ୍କ ପାଖରେ ପହଞ୍ଚୁଛି ପ୍ରଶାସନ। ଏହା ସହିତ ପ୍ରଶାସନ ତରଫରୁ ଦୋକାନୀ ଏବଂ ବ୍ୟବସାୟୀଙ୍କୁ ଏକ ପ୍ରକାର ନାମ ଫଳକ ବ୍ୟବହାର ପାଇଁ ଅନୁରୋଧ କରିଛି। କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ଏକାମ୍ର କ୍ଷେତ୍ର ବିକାଶ ପ୍ରକଳ୍ପ ବୁଲି ଦେଖିଥିଲେ। କହିଥିଲେ, ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ଶ୍ରୀମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ପାଇଁ ଆଇନ ଆଣିବାକୁ ସରକାର ବ୍ୟବସ୍ଥା କରୁଛନ୍ତି। ଏହା ସହିତ ସୋମବାର ଏକାମ୍ର କ୍ଷେତ୍ର ଯୋଜନାର ସମୀକ୍ଷା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ଦୀପକ ମହାନ୍ତିଙ୍କ ପାଖକୁ। ଦୀପକ, ସବୁଠୁ ବଡ଼ କଥା ହେଉଛି ଏକାମ୍ର କ୍ଷେତ୍ରକୁ ଭିକାରୀ ମୁକ୍ତ କରାଯିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ପୁରୀ ଭଳି ଏ ଗୋଟେ ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରିବ, ଯେଉଁଠିକୁ ଭିକାରୀମାନଙ୍କୁ ଥଇଥାନ କରାଯିବ ବା ଭିକାରୀମାନେ ଯଦି ଚାହିଁବେ ତାଙ୍କ ଘରକୁ ଯିବାକୁ, ତାଙ୍କୁ ଯିବାକୁ ଦିଆଯିବ। କେମିତି ପ୍ରକଳ୍ପକୁ ଦେଖୁଛନ୍ତି ଏବଂ ଖାସ କରିକି ଏହି ପ୍ରକଳ୍ପକୁ ନେଇକି ସ୍ଥାନୀୟ ମହଲରେ ପ୍ରତିକ୍ରିୟା ସବୁ କ'ଣ ଆସୁଛି?
ଦେଖନ୍ତୁ ପ୍ରବୀଣ, ଯେମିତି ଆପଣ କହୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ପରିଦର୍ଶନ କରିଥିଲେ। ଯେଉଁ 90% ଯଦି କହିବା ଜାଗା ଅତିକ୍ରମଣ କରାଯାଇଛି, ଯେଉଁ ସୌନ୍ଦର୍ଯ୍ୟକରଣ କରିବା, ବିଶ୍ୱସ୍ତରରେ ଯେଉଁ ଏକାମ୍ର କ୍ଷେତ୍ରରେ ପରିଚୟ ସୃଷ୍ଟି କରିବ, ତାରି ଉପରେ ଫୋକସ୍ କରିକି ମୁଖ୍ୟମନ୍ତ୍ରୀ ଆସିକି ପରିଦର୍ଶନ କରିଥିଲେ ଓ ଗଣମାଧ୍ୟମକୁ କହିଥିଲେ 90% ଅଧିଗ୍ରହଣ ହେଇ ଜମି ଅଧିଗ୍ରହଣ ହେଇସାରିଛି, ଆଉ 10% ଅଛି, ଯେଉଁଟାକି ଡିସେମ୍ବର ଶେଷ ସୁଦ୍ଧା ହେବ। ଆଉ ଯଦି କହିବା ଗତକାଲି ଯଦି କହିବା, ଭି କେ ପାଣ୍ଡିଆନ ଯିଏ ବି ଆସିଥିଲେ, 5ଟି ସଚିବ ଅଛନ୍ତି, ସିଏ ବି ଆସି ତଦାରଖ କରିଥିଲେ। ବିଡିଏ କମିଶନର ତାଙ୍କ ପାଖରେ ଥିଲେ, ବିଏମ୍ସି କମିଶନର ତାଙ୍କ ପାଖରେ ଥିଲେ। ମିଳିତ ଭାବରେ ପ୍ରଚେଷ୍ଟା ଚେଷ୍ଟା ଚାଲିଛି, ଯେମିତି ଯେଉଁଟା ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି ବିଶ୍ୱସ୍ତରରେ ଏକାମ୍ର କ୍ଷେତ୍ରକୁ ରଖିବାକୁ, ତାକୁ ହିଁ ପ୍ରଶାସନ ଦିଆଯାଇଛି। ଆଉ ଯେମିତି କାଲି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ବିଡିଏ ଓ ବିଏମ୍ସି ଦ୍ୱାରା ଚିହ୍ନଟ କରାଯାଉଛି, ଭିକାରୀ ମୁକ୍ତ କରିବେ। ଭିକାରୀମାନେ ଯେଉଁମାନେ ଅଛନ୍ତି ତାଙ୍କର ଚିହ୍ନଟ କରା ଆରମ୍ଭ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଆମ ସହିତ ସ୍ଥାନୀୟ ଜଣେ ଲୋକ ଅଛନ୍ତି, ତାଙ୍କଠୁ ପଚାରି ପାରିବା ଯେ ଏକା ପୁରୀ ଭଳିଆ ଏକାମ୍ର କ୍ଷେତ୍ରକୁ ବି ମୁଖ୍ୟମନ୍ତ୍ରୀ ଯେଉଁ ଫୋକସ୍ ରହିଛି ଆଉ କାଲି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଭିକାରୀ ମୁକ୍ତ କରିବେ ଆଉ ଯେଉଁମାନେ ଅସହାୟ ଅଛନ୍ତି ତାଙ୍କୁ ଆଶ୍ରୟସ୍ଥଳୀ ରଖିବେ ଆଉ ଯେଉଁମାନେ ତାଙ୍କ ନିଜ ଘରକୁ ପଠେଇବେ। ଏଇଟା କେମିତି ଦେଖୁଛନ୍ତି ଏ ସରକାରଙ୍କ ଏ ନିଷ୍ପତ୍ତି?
ବହୁତ ଭଲ ଖବର। ସରକାର ଏ କାମ କରିଛନ୍ତି, ଭିକାରୀ ମୁକ୍ତ ହେବ, ଲୋକମାନେ ଭିକାରୀମାନେ ଶାନ୍ତିରେ ରହିବେ, ନିଜ ଘର ଯେଉଁମାନେ ଚାହିଁବେ ନିଜ ଘରକୁ ଯାଇପାରିବେ, ଯେଉଁମାନଙ୍କୁ ରହିବା କଥା ଆଶ୍ରୟସ୍ଥଳୀ ସେମାନେ ରହିବେ। କିଛି ବଢ଼ିଆ ପଦକ୍ଷେପ ନେଇଛନ୍ତି, ବହୁତ ଭଲ ବି ଲାଗୁଛି। ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଯେମିତି ସୁନ୍ଦର ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି। ଆମେ ସକାଳେ ଆସିକି ମର୍ଣ୍ଣିଂ ୱାକ୍ କରିପାରୁଛୁ, ଖୁସି ଲାଗୁଛି, ପରିବେଶ ନିର୍ମଳ ଲାଗୁଛି, ଚାରିପଟ ସୌନ୍ଦର୍ଯ୍ୟ କ'ଣ ସୁନ୍ଦର ଲାଗୁଛି। କିନ୍ତୁ
ଏବେ ଦେଖିଥିବେ ଗୋଟେ ଉତ୍ତରାୟଣୀ ମନ୍ଦିରରୁ ଗୋଟେ ରାସ୍ତା ଫିଟିଛି, ଯୋଉଟା କି ବିନ୍ଦୁସାଗରରୁ ଡାଇରେକ୍ଟ ରହୁଛି, ଯୋଉଟା ଅଧିଗ୍ରହଣର ଥିଲା, ଏବେ ତାକୁ ହିଁ ଗୋଟେ ରାସ୍ତା ହବ, ଚଲାପଥ ରହିବ।
ବଢ଼ିଆ ବଢ଼ିଆ ଲାଗୁଛି ଜାଗାଟା, ବଢ଼ିଆ ସୁନ୍ଦର, ପୁରା କ୍ଲିୟର ହେଇଯାଇଛି ପୁରା। ଆମର ଲିଙ୍ଗରାଜ ରାସ୍ତା ଉପରୁ ବିନ୍ଦୁସାଗର ପୁରା କ୍ଲିୟର ଦେଖାଯାଉଛନ୍ତି, ବହୁତ ସୁନ୍ଦର ଲାଗୁଛି। ଅବିକା ଯେତିକି ହେଇଛି ବଢ଼ିଆ ଲାଗୁଛି।
ଯାହାକି ଆପଣ ଶୁଣୁଥିଲେ ପ୍ରବୀଣ ଯେମିତି କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ପ୍ରକଳ୍ପ ନେଇଛନ୍ତି, ଏଇଟା ଯେଉଁ ମାନେ ଐତିହାସିକ ପ୍ରକଳ୍ପ ଓ ତାକୁ ବହୁତ ସୁନ୍ଦର ବି ଲାଗୁଛି। ଯେଉଁମାନେ ସେମାନେ ବି ଚଲାପଥ ସକାଳେ ବି କରୁଛନ୍ତି, ଶୁଦ୍ଧ ବାୟୁ ବି ପାଉଛନ୍ତି, ଆଉ ଏଇଟାକୁ ସେ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ବି।
ବିଲକୁଲ ଦୀପକ, ରାଜ୍ୟ ସରକାରଙ୍କର ଐତିହାସିକ ନିଷ୍ପତ୍ତି ବୋଲି କୁହାଯାଇପାରିବ ଏବଂ ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି, ଯାହା ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କୁ ଦୀପକ, ଅଧିକ ସୂଚନା ପାଇଁ। ଦୀପକ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।